ପୋଷ୍ଟ ଅଫିସରୁ ଆସିଲା ଏକ ବହୁତ ହି ବଡ଼ ସ୍କିମ୍ କେବଳ ମହିଳାମାନଙ୍କ ପାଇଁ। ତେବେ ମହିଳାମାନେ ଏଥିରେ ନିବେଶ କରି ପାଇପାରିବେ ଅଧିକ ଲାଭ। ତେବେ କ'ଣ ରହିଛି ଏହି ଅପଡ଼େଟ୍, ମୁଁ କହିଦେବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବବୁଲ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଶର ବିଭିନ୍ନ ବର୍ଗ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାର ସଞ୍ଚୟ ଯୋଜନା ଆଣିଛନ୍ତି। ତେବେ କେନ୍ଦ୍ର ସରକାର ମଧ୍ୟ ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଯୋଜନା ମଧ୍ୟ ଚଳାଉଛନ୍ତି, ଯେଉଁଥିରେ ନିବେଶ କରିବା ଦ୍ୱାରା ଅତ୍ୟଧିକ ସୁଧ ମିଳିଥାଏ। ତେବେ ମୋଦି ସରକାର ଏପ୍ରିଲ 1, 2023ରେ ମହିଳାମାନଙ୍କ ପାଇଁ ଏହି ସଞ୍ଚୟ ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ସ୍କିମ୍ର ନାମ ହେଉଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର, ଅର୍ଥାତ୍ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍। ତେବେ ଏହି ଯୋଜନା କେବଳ ମହିଳାମାନଙ୍କ ପାଇଁ ଆକାଉଣ୍ଟ ଖୋଲାଯାଇପାରିବ। ଆଉ ଏହି ଯୋଜନା ଅନ୍ତର୍ଗତ 18 ବର୍ଷରୁ କମ୍ ଝିଅମାନଙ୍କ ପାଇଁ ପିତାମାତା ମଧ୍ୟ ଖାତା ଖୋଲିପାରିବେ। ତେବେ ଜଣେ ମହିଳା ଏହି ଯୋଜନା ମାଧ୍ୟମରେ ମାର୍ଚ୍ଚ 31 ତାରିଖ 2025 ସୁଦ୍ଧା ଆକାଉଣ୍ଟ ଖୋଲିପାରିବେ। ଅର୍ଥାତ୍ ଏହି ସ୍କିମ୍ର ଶେଷ ତାରିଖ ରହିଛି ମାର୍ଚ୍ଚ ମାସ 31 ତାରିଖ। ତେବେ ଏହି ଯୋଜନା ଅଧୀନରେ ମହିଳାମାନେ ଆକାଉଣ୍ଟ ଖୋଲିଲେ ସେମାନଙ୍କୁ ସରକାରୀ ଗ୍ୟାରେଣ୍ଟି ସହିତ 7.5% ସୁଧ ମଧ୍ୟ ଦିଆଯିବ। ତେବେ ଏହି ଯୋଜନାରେ କରାଯାଇଥିବା ନିବେଶ 2 ବର୍ଷ ମଧ୍ୟରେ ପରିପକ୍ୱ ହୁଏ। ତେବେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଅନ୍ତର୍ଗତ ସର୍ବନିମ୍ନ 1000 ଟଙ୍କା ଓ ସର୍ବାଧିକ 2 ଲକ୍ଷ ଟଙ୍କା ନିବେଶ କରିପାରିବେ। ଯଦିଓ ଏହି ଯୋଜନା 2 ବର୍ଷ ମଧ୍ୟରେ ପରିପକ୍ୱ ହୁଏ, କିନ୍ତୁ ଖାତା ଖୋଲିବା ତାରିଖଠାରୁ ଏକ ବର୍ଷ ପରେ ଏହି ଯୋଜନାର ନିବେଶ ହୋଇଥିବା ରାଶିର 40% ଆବଶ୍ୟକ ହେଲେ ଆପଣ ଏହାକୁ ଉଠାଇ ପାରିବେ। ଯଦି ଆପଣ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ଏହି ଜମା ରାଶି ଉପରେ 7.5% ସୁଧ ପାଇପାରିବେ। ଏହି ଅନୁଯାୟୀ 2,35,000.44 ଟଙ୍କା ମଧ୍ୟ ପାଇପାରିବେ। ଅର୍ଥାତ୍ 2 ଲକ୍ଷ ଟଙ୍କା ଜମା ଉପରେ 35,000.44 ଟଙ୍କା ସୁଧ ପାଇବେ। ତେବେ ଆପଣ ଡାକଘର ବ୍ୟତୀତ ଦେଶର ସରକାରୀ ବ୍ୟାଙ୍କ ଗୁଡ଼ିକରେ ମହିଳାମାନଙ୍କର ନିବେଶ କରିପାରିବେ।